ସବୁ ଠିକଠାକ ଲାଗୁଛି, ସବୁ ଭଲ ଲାଗୁଛି ବୋଲି ମୁଁ ଏ ବର୍ଷ ପାଦ ଦେଇଛି। ଆଉ
ଆପଣ ନୂତନ କରିକି ଆସିଛନ୍ତି ଏଥର?
ନାଇଁ, ମୁଁ ଆର ବର୍ଷ ସୂର୍ଯ୍ୟ ମନ୍ଦିରରେ ଥିଲି, ଏ ବର୍ଷ ଇନ୍ଦ୍ର ଭୁବନରେ। ଆଉ
ଯଦି କହିବେ, ଜଣେ କଳାକାର ଯେତେବେଳେ ଯାତ୍ରା ମଞ୍ଚରେ ପ୍ରଦର୍ଶନ କରନ୍ତି, ସେ ଅନେକ ଦୁଃଖ କଷ୍ଟ ସହିଥାନ୍ତି, ରାତିରେ ଅନିଦ୍ରା ହେଇଥାନ୍ତି।
ନିଶ୍ଚିତ।
କଷ୍ଟଟା କିଭଳି, ଅନୁଭୂତି କିଭଳି ରହିଛି?
ସେଟା ତ ମାନେ ନର୍ମାଲ ଲୋକ ଜାଣିପାରିବେନି, କାହିଁକିନା ଆମେ ଯେହେତୁ କଳାକାର ଆସିଛୁ ମାନେ ଯାତ୍ରାକୁ ସବୁଦିନ ରାତି ଅନିଦ୍ରା, ଦିନରେ ଶୋଇବି, ସେ ଦିନର ନିଦ କ'ଣ, କିନ୍ତୁ ରାତିରେ ସବୁ ରାତି ଅନିଦ୍ରା ହେବାକୁ ପଡୁଛି। ଯାହା ହଉ, କଳାକାର ରଙ୍ଗ ଲଗେଇ ସାରିଲା ପରେ, ମୁହଁରେ ରଙ୍ଗ ଲଗେଇ ସାରିଲା ପରେ, ତାପରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ମାନେ ଆଶାଟା ଆମର ଏତେ ବଢିଯାଏ ଯେ ନିଦଟା ଆଉ ଏତେ ମାନେ ଜଣାପଡ଼େନି।
ଏମିତି କିଛି ଦିନ ନାହିଁ ଯୋଉଦିନ ଆପଣ କଳା ପ୍ରଦର୍ଶନ କରୁଥିବା ସମୟରେ ଆପଣ ବାସ୍ତବ ଜୀବନ ଭିତରକୁ ପଶିଯାଇଥାନ୍ତି ଏବଂ ପ୍ରକୃତରେ ଆପଣଙ୍କ ଅନୁଭୂତି ସେଟା ଏମିତି କିଛି ଅଛି?
ନାଇଁ, ସେଟା ମୁଁ ଏମିତି ଅନୁଭୂତି କରିନି, କାହିଁକି ନା ମୁଁ ଯେହେତୁ ସିଙ୍ଗର, ମୁଁ ପେଣ୍ଡେଲ ଉପରୁ ଗଲେ ହଜିଯାଏ। ଲୋକଙ୍କୁ ଦେଖିଲେ ମୋ ଯେତେ ମାଇଣ୍ଡ ଅପସେଟ୍ ଥାଉ, ଆଜି ବି ମୋ ମାଇଣ୍ଡ ଟିକେ ଅପସେଟ୍ ଅଛି, କିନ୍ତୁ ଲୋକଙ୍କୁ ଦେଖିଲା ପରେ ମାନେ ସବୁ କିଛି ଭୁଲିଯାଏ, କେବଳ ଲୋକଙ୍କ ମୁହଁ ଦେଖାଯାଏ, ଆଉ ଏଣ୍ଟରଟେନମେଣ୍ଟ, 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 ଏଇଆ ଆଉ।
ଆପଣଙ୍କ କଣ୍ଠରେ ଗୋଟେ ସୁମଧୁର କଣ୍ଠ ଗୀତ ହେଇଥିବ।
ଆଚ୍ଛା, ମୋର ଗତ ବର୍ଷ ଗଲା ସୂର୍ଯ୍ୟ ମନ୍ଦିରରେ ଶ୍ରୀରାମ ଗୀତ, ସେଇ ଗୀତ ବହୁତ ସାରା ଫେମସ୍ ହେଇଗଲା, ସେଇ ଯୋଗୁଁ ମୋତେ ଲୋକ ଜାଣିଛନ୍ତି ଆଉ ବି ଏଠିକି ବି ଆଣିଛନ୍ତି। ସେ ଗୀତଟା ଆପଣଙ୍କୁ ଗାଇକି ଟିକେ ଶୁଣାଉଛି। मेरे प्रभु श्री राम का लाल निशान लहराएगा, भारत की सरजमीन पर अब एक ही नारा छाएगा, और घर में अब एक ही नाम, जय श्री राम, हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा जय जय श्री राम बोलेगा, मेरे भारत का बच्चा बच्चा जय जय श्री राम बोलेगा। ଆପଣ ମାନେ ଏତିକା ବେଳେ ଇଣ୍ଟରଭ୍ୟୁ ଦେବାକୁ କହିଲେ ଯେ ଆମର ସେପଟେ ସାଉଣ୍ଡ ଶୁଭୁଛି, ତେଣୁ ଗୀତ କ'ଣ ହେଇଥିବ ମୋତେ ବି ନିଜକୁ ବି ମୁଁ ନିଜେ ଜାଣିପାରୁନି, ସ୍ୱରରେ ଚାଲିଛି କି ବେସୁରରେ ଚାଲିଛି। ଓକେ।